ସୁନ୍ଦରଗଡ଼ ଜିଲ୍ଲା କେ ବଳାଙ୍ଗ ଥାନା ବାଙ୍କୋ ଅଞ୍ଚଳରୁ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାକୁ 4 ଦିନ ବିତିଲାଣି, ତଥାପି ବିସ୍ଫୋରକର ସନ୍ଧାନ ମିଳୁନାହିଁ। କୁଆଡ଼େ ଗଲା ଏତେ ପରିମାଣର ବିସ୍ଫୋରକ? କୁଆଡ଼େ ମାଓବାଦୀମାନେ ବୋହି ନେଲେ? କେଉଁଠି ଲୁଚାଇଛନ୍ତି ଏବଂ କେତେ ବାଟ ନେଇଛନ୍ତି, କେଉଁଆଡ଼େ ନେଇଛନ୍ତି? ଲୁଟ୍ର 4 ଦିନ ପରେ ମଧ୍ୟ ବିସ୍ଫୋରକ ସାମଗ୍ରୀ ଉଦ୍ଧାର ପାଇଁ ଜଙ୍ଗଲ ଜଙ୍ଗଲ ଖୋଜୁଛନ୍ତି ତିନି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ପୋଲିସ ଟିମ୍। ସୀମା ସିଲ୍ କରି ତନାଘନା ଜାରି ରହିଛି। ଘଟଣାର ଗୁରୁତ୍ୱ ଦେଖି ଜାତୀୟ ତଦନ୍ତକାରୀ ସଂସ୍ଥା ଏନଆଇଏ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ତଦନ୍ତ ମୂଳରେ ବିସ୍ଫୋରକ ଲୁଟ୍ ସ୍ଥଳ ବାଙ୍କୋ ଖଣି ଅଞ୍ଚଳ ବି ଯିବ ଏନଆଇଏ ଟିମ୍। ଏପଟେ କେଉଁ ପରିସ୍ଥିତିରେ ମାଓବାଦୀ ଏତେ ସହଜରେ ଏତେ ବଡ଼ କାଣ୍ଡ ଘଟାଇଲେ, ଏସ୍ଓପି ପାଳନକୁ ନେଇ ବି ଉଠିଛି ବଡ଼ ପ୍ରଶ୍ନ। ଆମର କୋଇଡ଼ାରୁ ସୁନୀଲ ପଣ୍ଡା, ଆମର ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ବର୍ତ୍ତମାନ ଜାତୀୟ ତଦନ୍ତକାରୀ ସଂସ୍ଥା ଏନଆଇଏ ମଧ୍ୟ ଏ ଘଟଣାର ଖୋଳତାଡ଼ କରୁଛି ଏବଂ ଏନଆଇଏ ଟିମ୍ କଣ ତନାଘନା କରୁଛି, କେଉଁଠି ବର୍ତ୍ତମାନ ଏନଆଇଏ ଟିମ୍ ରହିଛି, ସେ ବାବଦରେ ସୂଚନା କଣ? ସେପଟେ ଏ ପର୍ଯ୍ୟନ୍ତ ପୋଲିସକୁ କୌଣସି ବି ଟେର ମିଳିନାହିଁ। କେମିତି ସର୍ଚ୍ଚ ଅପରେସନକୁ ଆପଣ ଦେଖୁଛନ୍ତି? କିଭଳି ଭାବରେ ଖାନତଲାସି ବର୍ତ୍ତମାନ ଚାଲିଛି କି କିଭଳି ଭାବରେ ବିସ୍ଫୋରକ ସାମଗ୍ରୀକୁ ମାଓବାଦୀଙ୍କ ଠାରୁ ଉଦ୍ଧାର କରାଯାଇପାରିବ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଘଟଣାକୁ 4 ଦିନ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୋଉଠି ନା କୋଉଠି ପୋଲିସର ହାତ ଖାଲି ରହିଛି। ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ, 200 ପେଟିର ଯୋଉ ବିସ୍ଫୋରକ ସାମଗ୍ରୀ ରହିଥିଲା, ପାଖାପାଖି 4 ଟନ୍ ଯୋଉ ରହିଛି ବିସ୍ଫୋରକ ସାମଗ୍ରୀକୁ କିଭଳି ଭାବରେ ମାଓବାଦୀମାନେ ଲୁଟି ନେଲେ ଏବଂ ଲୁଟି ନେବା ପରେ 4 ଦିନ ବିତି ଯାଇଥିଲେ ସୁଦ୍ଧା ଟେର ପାଉନି ପୋଲିସ। ଅପରପକ୍ଷରେ ଚାରୋଟି ଟିମ୍ ଯୋଉ ରହିଛି, ସେରେଣ୍ଡା ଜଙ୍ଗଲ ରହିଛି, ସିଆରପିଏଫ, ଡିଭିଏଫ ଏବଂ ଆଇଆରବି ଏବଂ ପୋଲିସର ବାହିନୀମାନେ ଏବେ ବି ରାତି ତମାମ ଏବଂ ଦିନ ତମାମ ସେମାନେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଘଟଣାକୁ ଅତି ଗୁରୁତ୍ୱର ସହିତ ଯେତେବେଳେ ନିଆଯାଇଛି ଏବଂ ଏନଆଇଏ ଟିମ୍ ବା ଜାତୀୟ ତଦନ୍ତକାରୀ ସଂସ୍ଥା ୟାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରିସାରିଲାଣି। ଏବଂ ଆଜି ଯାହା ସୂଚନା ରହିଛି ଏବଂ ଗୁପ୍ତ ସୂଚନା ଯାହା ରହିଛି, ଆଜି ଏନଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରନ୍ତି ଏବଂ ଏନଆଇଏ ଟିମ୍ ପହଞ୍ଚିବା ପରେ ତଦନ୍ତ ଆହୁରି ଦୃଢ଼ୀଭୂତ ହେବ ଏବଂ ତଦନ୍ତ ଆହୁରି ଜୋରଦାର ହେବ। କେଉଁ ପ୍ରକ୍ରିୟାରେ ସେମାନେ ଏତେ ସାରା ବିସ୍ଫୋରକ ସାମଗ୍ରୀକୁ ମାଓବାଦୀମାନେ ଲୁଟି ନେଲେ ଏବଂ ତାହା ପୁଣି ଦିନ ଦ୍ୱିପହରେ, ଯେ କି ସକାଳ ସମୟରେ। ଅପର କଥାରେ ଯଦି ଆମେ ଦେଖିବା, ଯୋଉ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାରୁଦ ଗୁଡ଼ିକ ଯାଇଥାଏ ବା ବିସ୍ଫୋରକ ସାମଗ୍ରୀ ଯାଇଥାଏ, ଅନେକ ଏସ୍ଓପି ସେଥିରେ ପାଳନ କରାଯାଇଥାଏ। କିନ୍ତୁ ୟାକୁ ନେଇକରି କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଢିଲା ଥିବା ଯେ କି ପୋଲିସ ମଧ୍ୟ ତାର ଯୋଉ ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି। ଯୋଉ ବାରୁଦ କମ୍ପାନୀ ଯେ ରହିଛନ୍ତି, ସେ ଯୋଉ ବାରୁଦ କମ୍ପାନୀ ଯେ ରହିଛନ୍ତି, ସେ ବାରୁଦ କମ୍ପାନୀ ଯେତେବେଳେ ସୁନ୍ଦରଗଡ଼ର ବଡ଼ଗାଁ ଅଞ୍ଚଳରୁ ଗୋଟିଏ ଗାଡ଼ି ଭର୍ତ୍ତି କରି, 200 ପେଟିର ଗାଡ଼ି ଭର୍ତ୍ତି କରି ଯେତେବେଳେ ବାଙ୍କ ଅଞ୍ଚଳକୁ ଆସୁଥିଲା, ଏହି ସମୟରେ କୌଣସି ସିକ୍ୟୁରିଟି ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଏମାନଙ୍କ ପାଖରେ ଆଦୌ ସୂଚନା ନଥିଲା। ଯୋଉ ସମୟରେ ବାରୁଦ ଗାଡ଼ିଟିଏ ଆସିଥାଏ, ଏଇ ବାରୁଦ ଗାଡ଼ିକୁ ସୁରକ୍ଷା ଦେବା ପାଇଁ କୋଉଠି ନା କୋଉଠି ସିକ୍ୟୁରିଟି ରହିବା କଥା ଏବଂ ନିହାତି ଭାବରେ ପୋଲିସ ପ୍ରଶାସନର ଦୃଷ୍ଟିଗୋଚର ହେବା କଥା।
ସୁନୀଲ, ଯୋଉ ଏସ୍ଓପି କଥା କୁହାଯାଉଛି, ଯୋଉ ଏସ୍ଓପି ପାଳନ କରାଯାଇଥିଲା ନା ନାହିଁ ଏବଂ ସ୍ଥାନୀୟ ପୋଲିସକୁ ଏ ବାବଦରେ ଅବଗତ କରାଯାଇଥିଲା ନା ନାହିଁ, ଏ ଦିଗରେ କେମିତି ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି? କଣ ସ୍ଥିତି, କଣ ଗ୍ରାଉଣ୍ଡରେ କଣ ସ୍ଥିତି, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗକୁ ବୋଲି କୁହାଯାଉଛି?
ଦେଖନ୍ତୁ, ଏଥିରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ହଉଛି ଯିଏ ରହିଥିଲେ ଗାଡି ଚାଳକ, ଯୋଉ ବାରୁଦ ଗାଡିକୁ ସେ ଚଳାଉଥିଲେ, ତାଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେତେବେଳେ ଏନଆଇଏ ଟିମ୍ ପହଞ୍ଚିବ, ଡ୍ରାଇଭରକୁ କୋଉଠି ନା କୋଉଠି ତଦନ୍ତ ପରିସର ଭିତରକୁ ଅଣାଯିବ ଏବଂ ଡ୍ରାଇଭରକୁ ମଧ୍ୟ ପଚରା ଉଚରା କରାଯିବ, କିଭଳି ଭାବରେ ସିଏ ଏତେ ପରିମାଣର ବାରୁଦକୁ ଏକାକୀ ନେଇକରି ଆସୁଥିଲେ ବାଙ୍କ ଅଞ୍ଚଳକୁ, ଯାହାର ପରିଣାମ ସ୍ୱରୂପ ମାଓବାଦୀମାନେ ୟାକୁ ଲୁଟି ନେଇଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଯେତେବେଳେ ଗୋଟିଏ ବାରୁଦ ଗାଡି ଆସିଥାଏ, ସେତେବେଳେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ ହୁଅନ୍ତୁ, ଏମାନେ ଅବଗତ ରହିବା ଦରକାର ଏବଂ ପୋଲିସର କଷ୍ଟଡି ଭିତରେ ଇଏ ଗାଡିଟି ଆସିବା ଦରକାର। କିନ୍ତୁ ଯଦି ଆପଣ କହିବେ ଯିଏ ରହିଛନ୍ତି, ଗାଡ଼ି ଚାଳକ ଯିଏ ରହିଛନ୍ତି, ଇଏ ସବୁଠୁ ବଡ଼ ତଥ୍ୟ। ଆଉ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଗାଡ଼ି ଚାଳକ ରହିଛନ୍ତି, ସେ ଜାତୀୟ ରାଜପଥରେ ନ ଆସି ଯୋଉ ରହିଛି ଚମ୍ପା ଝରଣ ଜଙ୍ଗଲ ମଧ୍ୟରେ ସେରେଣ୍ଡା ଜଙ୍ଗଲ ଦେଇ ସେ ବାଙ୍କୋକୁ ଆସିଥିଲେ। ଆପଣ ଦେଖନ୍ତୁ, ଆମେ ଗଲା କାଲି କହୁଥିଲେ ହୁଏତ ରଜାମୁଣ୍ଡା ଯୋଉ ଟୋଲଗେଟ୍ ରହିଛି, ରଜାମୁଣ୍ଡା ଟୋଲଗେଟ୍ରେ ସେ ଅତିକ୍ରମ କରିଥାଇ ପାରନ୍ତି, କିନ୍ତୁ ରଜାମୁଣ୍ଡା ଆଦୌ ସେ ଆସିନାହାନ୍ତି। ତା ପୂର୍ବରୁ ଥିବା ଚମ୍ପା ଝରଣ ରାସ୍ତାରେ ସେ ଆସିଛନ୍ତି। ପାଖାପାଖି ଜଙ୍ଗଲ ରାସ୍ତାରେ 30 କିଲୋମିଟର ଆସିଛନ୍ତି। ପୂର୍ବରୁ ମଧ୍ୟ ମାଓବାଦୀମାନେ ଏ ଘଟଣାକୁ ପୂର୍ବରୁ ମଧ୍ୟ ରେକି କରିଛନ୍ତି, କେଉଁ ସମୟରେ ଆସୁଛି ଏବଂ କେଉଁ ସମୟରେ ଆସି ପହଞ୍ଚୁଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନଜରରେ ରଖିଥିଲେ।
କିନ୍ତୁ ସୁନୀଲ, ଯେତେବେଳେ ଘଟଣାକୁ ଏତେ ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ବି ଟେର ପୋଲିସ ପାଇପାରୁନାହିଁ। ତିନୋଟି ରାଜ୍ୟର ପୋଲିସ ବର୍ତ୍ତମାନ ଇଏ ଅପରେସନରେ ନିୟୋଜିତ ରହିଛନ୍ତି, କିନ୍ତୁ ତଥାପି କୌଣସି ବି କ୍ଲୁ, କୌଣସି ବି ସୁରାଗ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ଯେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ କେମିତି ନେଇଗଲେ ଏବଂ କୁଆଡ଼େ ନେଇଗଲେ, କୌଣସି ବି ସନ୍ଧାନ ମିଳିପାରୁନାହିଁ। ଇଏ ବର୍ତ୍ତମାନ ଅତି ଚିନ୍ତାଜନକ।
ବିଲକୁଲ ସ୍ନିଗ୍ଧା, ଦେଖନ୍ତୁ, ଲାଲ ବାହିନୀର ଯୋଉ କାଣ୍ଡ ଘଟାଇଛନ୍ତି ଏବଂ ଏତେ ସଂଖ୍ୟାର ବାରୁଦକୁ, ଯୋଉମାନେ ଯୋଉ ବିସ୍ଫୋରକ ସାମଗ୍ରୀକୁ ସେମାନେ ଲୁଟି ନେଇଛନ୍ତି, ୟାକୁ ପ୍ରଥମେ ଯଦି ଦେଖିବା, ଏ ଯୋଉ ରହିଛି ଯୋଉ ସେରେଣ୍ଡା ଜଙ୍ଗଲଟି ରହିଛି, ଏ ସେରେଣ୍ଡା ଜଙ୍ଗଲଟି ପୁରା ବାଙ୍କର ଯୋଉ ପଥର ଖଣି ରହିଛି ଏହାକୁ ଲାଗିକି ରହିଛି ଏବଂ ବାଙ୍କ ପଥର ଖଣିରେ 8:30ରେ ଯେତେବେଳେ ଗାଡ଼ିଟି ପହଞ୍ଚୁଛି, କିଛି ସମୟର ବ୍ୟବଧାନର ପରେ କିଛି ମାଓବାଦୀ ଏବଂ ବନ୍ଧୁକଧାରୀ ସେମାନେ ଆସି ପହଞ୍ଚୁଛନ୍ତି। ଡ୍ରାଇଭରକୁ ପ୍ରଥମେ କାବୁ କରୁଛନ୍ତି ଏବଂ ଯୋଉ ଅନଲୋଡିଂ ହେଇସାରିଥିଲା ଯୋଉ 200 ପେଟି, ସେ 200 ପେଟିକୁ ପୁଣି ଥରେ ସେଇ ଗାଡ଼ିରେ ଲୋଡ କରାଯାଉଛି ଏବଂ ସେଇ ସେରେଣ୍ଡା ଜଙ୍ଗଲକୁ ନିଆଯାଉଛି। ସେରେଣ୍ଡା ଜଙ୍ଗଲରେ ଡ୍ରାଇଭରକୁ ଗାଡ଼ିକୁ ସେଇଠି ଛାଡ଼ି ଦିଆଯାଉଛି ଏବଂ ଅପରପକ୍ଷରେ ସେ ଅନ୍ୟ ଏକ ଗାଡ଼ିରେ ପୁଣି ଥରେ ସେଇ ଯୋଉ ରହିଛି ବିସ୍ଫୋରକ ସାମଗ୍ରୀକୁ ଲୋଡ କରି ସେମାନେ ସେଠୁ ଚମ୍ପଟ ହେଉଛନ୍ତି। କିନ୍ତୁ ଏହା ପରେ ମଧ୍ୟ ଯୋଉ ତିନୋଟି ରାଜ୍ୟ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଇଏ ଯୋଉ ସର୍ଚ୍ଚ ଅପରେସନ ପୁରା ଜୋରଦାର କରାଯାଇଛି। ସେରେଣ୍ଡା ଜଙ୍ଗଲରେ ଚାରୋଟି ଟିମ୍ ମଧ୍ୟ ଗଠନ କରାଯାଇଛି ସର୍ଚ୍ଚ ଅପରେସନ ପାଇଁ, କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ତାପରେ ବି ପୋଲିସ ଏପର୍ଯ୍ୟନ୍ତ ଟେର ପାଉନି। ଏବଂ ପୂର୍ବରୁ ଯଦି ଦେଖିବା, ଗଲା କାଲି ମଧ୍ୟ ଯିଏ ରହିଛନ୍ତି ସିଆରପିଏଫ ର ଆଇଜି କମାଣ୍ଡର, ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ସେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ଯୋଉ ଜଙ୍ଗଲ ଭିତର ଦେଇ ଯୋଉ ରାସ୍ତା ଦେଇ ଯାଇଛନ୍ତି, ସେମାନେ ମଧ୍ୟ ସେ ରାସ୍ତା ଦେଇ ଯାଇଥିଲେ। ଯେହେତୁ ରାତ୍ରି ସମୟ ଏବଂ ଅପରେସନରେ କୋଉଠି ନା କୋଉଠି ଏବଂ କମ୍ବିଂ ଅପରେସନରେ କୋଉଠି ନା କୋଉଠି ବାଧା ଉପୁଜୁଛି, କାଲିର ଅପରେସନକୁ ସ୍ଥଗିତ କରାଯାଇଥିଲା। ଯିଏ ରହିଥିଲେ ସିଆରପିଏଫ, ସେ ମଧ୍ୟ ଫେରି ଆସିଥିଲେ, ଯିଏ ରହିଥିଲେ ଆଇଜି। ଆଜି ମଧ୍ୟ ଆମେ ଆଶା କରିବା ହୁଏତ ଏନଆଇଏ ଟିମ୍ ଆଉ କିଛି କ୍ଷଣରେ ପହଞ୍ଚିବ, ତଦନ୍ତ ଆହୁରି ଜୋରଦାର ହେବ ଏବଂ ଯିଏ ଏସଡିପିଓ ରହିଛନ୍ତି, ଯିଏ କେବଲାଙ୍ଗ ଥାନା ଅଧିକାରୀ ରହିଛନ୍ତି, ଏସପି ରାଉରକେଲା ରହିଛନ୍ତି ଏବଂ ଯିଏ ରହିଛନ୍ତି ଡିଆଇଜି ରହିଛନ୍ତି, ଏ ସବୁ ଘଟଣାକୁ ସମସ୍ତେ ନଜର ଭିତରେ ରଖିଛନ୍ତି, କିଭଳି ଭାବରେ ସୁରକ୍ଷିତ ଭାବରେ ଏତେ ସାରା ଯୋଉ ବିସ୍ଫୋରକ ସାମଗ୍ରୀ ରହିଛି ସୁରକ୍ଷିତ ଭାବରେ ଅଣାଯାଇପାରିବ, ୟାକୁ ନେଇକରି ସମସ୍ତେ ତତ୍ପର ରହିଛନ୍ତି।
ଓକେ, ତିନି ରାଜ୍ୟର ପୋଲିସ ବର୍ତ୍ତମାନ ଏହି ଅପରେସନରେ ଲାଗି ପଡ଼ିଛନ୍ତି ଏବଂ ସୀମାକୁ ସିଲ୍ କରାଯିବା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ଏ ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଘଟଣାସ୍ଥଳକୁ ଯିବ। କିନ୍ତୁ ବଡ଼ ଚିନ୍ତାଜନକ ଏବଂ ଅତି ଚିନ୍ତାଜନକ ବିଷୟ ଏହା ଯେ ବର୍ତ୍ତମାନ ସୁଦ୍ଧା ବି କୌଣସି ଟେର ପାଇପାରୁନାହାନ୍ତି ପୋଲିସ କର୍ମଚାରୀମାନେ ବା ଆମର ଯବାନମାନେ ଯେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ କୁଆଡ଼େ ନେଇଗଲେ। ଧନ୍ୟବାଦ ସୁନୀଲ ପଣ୍ଡା, ଆମର କୋଇଡ଼ା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା।